ଆପଣଙ୍କର ଏ କି ବିଚିତ୍ର ଲୀଳା ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ଲୀଳା! ମୋର ଏଇ କଳା ନିଷ୍ପାପ ଶିଶୁପୁତ୍ର ଆପଣଙ୍କର କି ଦୋଷ କରିଥିଲା ପ୍ରଭୁ? ତାକୁ ମା ଛେଉଣ୍ଡ କଲ ପ୍ରଭୁ। ଠାକୁରେ, ତା ମାକୁ ଛଡ଼େଇ ନେଲା। ଆରେ ପଦ୍ମାବତୀ, ତୁମେ ତ ମତେ ଆଉ ମୋର ଏଇ କଳା ଶିଶୁ ପୁତ୍ରକୁ ଛାଡ଼ି ଆର ପାରିକୁ ଚାଲିଗଲ। ହେଲେ ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରର ଲାଲନ ପାଳନ ଦାୟିତ୍ୱ ସମର୍ପିବି କାସ୍ତେ ନେଇ ଠାକୁରେ? ପୁଣି ମତେ ତ ରାଜ ଦରବାରକୁ ଯିବାର ଅଛି। ହେଲେ ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରକୁ କାସ୍ତେ ଛାଡ଼ି ରାଜ ଦରବାରକୁ ଯିବି? ଆରେ ବାବା ସାଗର, ସାଗର, ନାଇଁ ରେ ବାବା, ନାଇଁ ରେ ଧନ, ତୁ ଜମା କାନ୍ଦନା ବାବା, ତୁ ଜମା କାନ୍ଦନା। ତୁ କାନ୍ଦିଲେ ନା ବାବା, ମୋ ଛାତିଟା ଫାଟି ଯାଏ ରେ ବାବା। ଆରେ ବାବା, ମୋ ଛାତିଟା ଫାଟି ଯାଏ। ହେଲେ ବାବା ସାଗର, ତତେ ତ ତୋ ମା ଛାଡ଼ି ଚାଲିଗଲା ରେ ବାବା। ହେଲେ ଆଜିଠାରୁ ମୁଁ ତୋର ମା, ସାଙ୍ଗ, ସାଥୀ, ମିତ ସବୁ କିଛି ରେ ବାବା। ଆରେ ବାବା, ତୁ ଜମା କାନ୍ଦନା ରେ ବାବା। ହେଲେ ବାବା, ମୁଁ ତତେ କେବେ ବି ଦୁଃଖ ଦେବିନି ରେ ଧନ। ମୁଁ ତତେ ବହୁତ ଖୁସିରେ ରଖିବି ରେ ବାବା। ଆରେ ବାବା, ତୁ ମୋ ଗଣ୍ଠିର ଧନ ରେ ବାବା, ତୁ ମୋ ଆଖିର ତାରା।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା।
ବାନ୍ଧବୀ।
ସ୍ୱାମୀ।
ତୁମେ ଗୋଟେ କଥା ଜାଣିଛ? ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ ବା ତାଙ୍କ ଘରେ ସୁପୁତ୍ର ଜନ୍ମ ହେଲା ତ ସତ, ଆରେ ନାମକରଣ ବି ସରିଗଲା, ନାଁଟା ଦେଲେ ସାଗର ଚରଣ।
ତାହେଲେ ନାଁଟା ସାଗର ଚରଣ ଦେଇଛନ୍ତି?
ହଁ ବାନ୍ଧବୀ, ହେଲେ ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣର କପାଳ ଠପଟା।
କଣ ହେଇଛି?
ଆରେ ମନ୍ତ୍ରୀଙ୍କର ପତ୍ନୀ ପଦ୍ମାବତୀ, ସେ ନିଷ୍ପାପ କଅଁଳା ଶିଶୁ ସାଗର ଚରଣ ଆଉ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡ଼ି ଆର ପାରିକୁ ଚାଲିଗଲେ।
ସେ ଆର ପାରିକୁ ଚାଲିଗଲେ?
ହଁ ବାନ୍ଧବୀ।
ଏଇ ଭଗବାନ, ମୁଁ ଏଇ କଣ ଶୁଣୁଛି?
ହେଲେ ବାନ୍ଧବୀ, ତୁମେ।